ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁଗଳିतं ଫଳଂ ସୁଖମୁଖାଦମୃତଦ୍ରବସଂଯୁକ୍तं ପିବତୁ ଭଗବतं ରସମଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ଗୁରୁଦେବ, ମୋତେ ଉଦ୍ଧର ପଦ୍ମନାଭ। ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଧ, ଅଷ୍ଟମ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ହସି କହନ୍ତି ବାସୁଦେବ, ଶୁଣ ହେ ଭକତ ଉଦ୍ଧବ, ହେତୁ କାରଣ ତୁହି ଜାଣି, ଯେତେ କହିଲୁ ପରିମାଣି। ବ୍ରହ୍ମା ଶଙ୍କର ଆଦି ଦେବେ ମୋର ନିକଟେ ଆସି ଏବେ, ଅନେକ ସ୍ତୁତି କଲେ ପାଶେ, ବୈକୁଣ୍ଠ ଗମନ ବିଶ୍ୱାସେ। ମୁଁ ଏବେ ଦେବ କାର୍ଯ୍ୟ କରି, ଅବନୀ ଭାର ଅପହରି, ଆଉ ତ ପ୍ରୟୋଜନ ନାହିଁ, ନିଜ ଭୁବନେ ଯିବି ମୁହିଁ। ବ୍ରହ୍ମା ବଚନ ଇଷ୍ଟ ମୋର, ଏଣୁ ମନୁଷ୍ୟ ଅବତାର। ତୁ ଏବେ ଶୁଣ ମୋ ବିଶ୍ୱାସେ, ଆଜ ହୁଁ ଶପଥ ଦିବସେ। ଏ ଯେ ମୋହର ଯଦୁର୍ବଂଶ, ଘୋର କନ୍ଦଳେ ଯିବେ ନାଶ। ଶପଥ ଦିନ ରାତ୍ର କାଳେ, ପ୍ରଚଣ୍ଡ ସମୁଦ୍ର ଉଲ୍ଲୋଳେ। ଏ ଯଦୁପୁରୀ ସିନ୍ଧୁ ଜଳେ ବୁଡ଼ି ପଡ଼ିବ ରସାତଳେ। ମୋର ନିବାସ ମାତ୍ର ଥିବ, ଜଳେ ଦ୍ୱାରକା ନାଶ ଯିବ। ପୁଣି ଯିବି ନିଜ ପୁରୀ, ମହି ଦିଶିବ ହତ ଶିରୀ। ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ଶୁଣ ମୋହର ତନୁ ତ୍ୟାଗ, ଘୋର ଗହନ କଳିଯୁଗ। ବ୍ରହ୍ମାଣ୍ଡ ମଧ୍ୟେ ବଳେ ପଶି, ଭୂମି ଗଗନେ ତେଜ ରାଶି। ହରିବ ସର୍ବ ଜନ୍ତୁ ମନ, ତୁ ଏବେ ଶୁଣ ମୋ ବଚନ। ଦଣ୍ଡେ ନ ରହ ମୋର ସଙ୍ଗେ, ଅରଣ୍ୟେ ପଶ ଯାଇ ବେଗେ। ଏ ଘୋର କଳି ଯୁଗ ଗତି, ଲୋକେ ହୋଇବେ ଦୁଷ୍ଟମତି। ହିଂସା ବହିବେ ଏକେ ଏକେ, ସର୍ବେ ମଜିବେ ଦୁଃଖ ସୁଖେ। ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ତୁ ଏବେ ଛାଡ଼ ସୁତ ବିତ, ଦାରା ସେବକ ପ୍ରେମ ଚିତ। ସକଳ କର୍ମ ଦୂର କରି, ମୋର ଚରଣେ ଚିତ୍ତ ଧରି। ପୃଥିବୀ କରି ପର୍ଯ୍ୟଟନ, ଅସତ୍ୟ ଦେଖ ତ୍ରିଭୁବନ। ଦୃଷ୍ଟି ଶ୍ରବଣେ ବାକ୍ୟେ ମନେ, ଯେତେ ବିଚାର ଅବଧାନେ। ଏ ସର୍ବ ମାୟାର ସଂସାର, ଏବେ ତୁ ବିଶ୍ୱାସ ନ କର। ଦ୍ୱିବିଧ ମତେ ଚିତ୍ତ ଭ୍ରମେ, ଅନ୍ଧ ଯେ ଶନି ଘୋର ତମେ। ସଂସାରେ ଭେଦ ବୁଦ୍ଧି କରେ, ଦୋଷ ଦୋଷ ନ ବିଚାରେ। ଅକର୍ମ କର୍ମ ବୋଲି ମଣେ, ବିକର୍ମ ବିଧି ବିଚାରଣେ। ଏଣୁ ମଣଇ ଗୁଣ ଦୋଷ ଭେଦ ବିଭାର ବୁଦ୍ଧିଭ୍ରଂଶ। ବେଦ ବଚନ ଏହି ମତେ, କର୍ମାନୁସାରେ ନିଜ ପଥେ। ନିୟତ କର୍ମ ନ କରଇ, ବିକର୍ମ ଦୋଷ ଗୁଣ ବହି। ନିଷେଧ କର୍ମ ବୋଲି ତାରେ, ଯେଣୁ ପଡ଼ଇ ଏ ସଂସାରେ। ଏଣୁ ତୁ ସୁମନେ ବିଚାରି, ଚଞ୍ଚଳ ଚିତ୍ତ ସ୍ଥିର କରି। ସର୍ବ ଇନ୍ଦ୍ରିୟ ମନ ରୁନ୍ଧି, ନିୟତ କର୍ମେ ଦେଇ ବୁଦ୍ଧି। ଆତ୍ମାକୁ ଦେଖି ସର୍ବମୟେ, ବିବେକ ସୁଜ୍ଞାନ ଉଦୟେ। ସମାଧି ବସି ଜଗଧ୍ୟାନେ, ଆତ୍ମାକୁ ଦେଖି ଆତ୍ମଜ୍ଞାନେ। ଏଣେ ସନ୍ତୋଷ ମନେ ରହ, ଖଣ୍ଡିବୁ ସକଳ ସନ୍ଦେହ। ଯାର ହୃଦୟରେ ଦୋଷ ଗୁଣ ଭେଦ ନ କରେ ବିଚାରଣ। ସକଳ ସମାନ ଦେଖଇ, ବିଧି ନିଷେଧ ତାର ନାହିଁ।
ବାଳକ ବାଳିକା ସଙ୍ଗତେ ଅଜ୍ଞାନେ ଖେଳନ୍ତି ଯେମନ୍ତେ, ବାଳ ସ୍ୱଭାବ ଗୁଣ ବହି ସଙ୍ଗ ଅସଙ୍ଗ ନ ଜାଣଇ। ବିତର୍କ ଜ୍ଞାନୀ ସେହି ମତେ କ୍ରୀଡ଼ା କରଇ ଏ ଜଗତେ। ସକଳ ଦେଖଇ ସମାନ, ଏଣୁ ନ କରେ ବସ୍ତୁ ଜ୍ଞାନ। ତୁ ଏବେ ସର୍ବ ପ୍ରାଣୀ ହିତେ ନିରତେ ଥାଅ ଶାନ୍ତ ଚିତ୍ତେ। ନିରତେ ଜ୍ଞାନ ମନ ଦେଇ ମନ ନିଶ୍ଚଳେ ରଖ ତୁହି। ସଂସାର ଦେଖ ମୋ ସ୍ୱରୂପେ, ଜନ୍ମ ନୋହିବୁ ଭବକୂପେ। ଶ୍ରୀ ଶୁକବାଚ। ଉଦ୍ଧବ ବାଚ। ଏମନ୍ତେ କୃଷ୍ଣର ବଚନ ଶୁଣି ଉଦ୍ଧବ ଖେଦ ମନ। ପ୍ରଣାମ କରି କୃଷ୍ଣ ପାଦେ କହଇ ଶୋକ ଗଦ ଗଦେ। ଏ ମହାଯୋଗୀ ଯୋଗେଶ୍ୱର, ଦୁର୍ଲଭ ବଚନ ତୁମ୍ଭର। ନ ପଶେ ମୋହର ହୃଦୟେ ନଳିନୀ ଦଳେ ଜଳ ପ୍ରାୟ। ତୁମ୍ଭେ କହିଲ ତ୍ୟାଗ ଗୁଣ, ଯେ ଧର୍ମ ସନ୍ନ୍ୟାସ ଲକ୍ଷଣ। କର୍ମ ଜଡ଼ିତ ମୋର ମନେ ସର୍ବଦା ବିଷୟ ଚିନ୍ତନେ। ତୋର ଭକତି ନାହିଁ ଚିତ୍ତେ, ମନକୁ ଜିଣିବି କେମନ୍ତେ? ତୋର ସ୍ମରଣ ଯାର ଦୂରେ, କି ରୂପେ ତ୍ୟାଗ ତା ସଂସାରେ? ଯେ କିଛି ତୋହର ଚରଣେ, ମୁହିଁ ପୁଛଇ ଦାସ ପଣେ। ମୁଁ ମୂଢ଼ ମାୟା ଜଡ଼ ମତି, ଭୋନାଥ ଶୁଣ ଯଦୁପତି। ମୁହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର। ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟ ବଞ୍ଚିତ। ଅସତ୍ୟ ସୁତ ଦାରାଧନ, ମୋ ମନ କରେ ନିତ୍ୟ ଧ୍ୟାନ। ମାୟା ସଙ୍କଟ ଘୋର ଜଡ଼ି, ଭବ ବନ୍ଧନେ ଅଛି ପଡ଼ି। ଏ ମୋର ମାୟା ଜାଲ ପାଶ, କିଞ୍ଚିତେ ଛେଦ ପୀତବାସ। ନିଶ୍ଚୟ କରି ନିଜ ଦାସ, କହ ତୋ ମାର୍ଗ ଉପଦେଶ। ତୁ ଆତ୍ମା ସତ୍ୟ ନିତ୍ୟ ନିଧି, 14 ଭୁବନେ ପ୍ରସିଦ୍ଧି। ତୁ ବ୍ରହ୍ମଜ୍ଞାନ ଗୁରୁଦାତା, ତୋ ବିନୁ ନାହିଁ ଅନ୍ୟ କର୍ତ୍ତା। ନାନା ପ୍ରପଞ୍ଚ ବେଦ ବାଦେ, କେ ଅଛି ସୁର ସଭା ମଧ୍ୟେ? ବ୍ରହ୍ମାଦି ଦେବ ଗଣ ଯେତେ, ତୋହର ମାୟା ବିମୋହିତେ। ବିଷୟ ଧ୍ୟାନ ଅବିରତ, ଏଣୁ ତୋ ମାର୍ଗେ ସେ ବଞ୍ଚିତ। ସେ ଯେବେ ତତ୍ତ୍ୱ ଅବଧାରୀ, ତୋ ମାୟା ନ ପାରିଲେ ତରି। ଅଶେଷ ମହିମା ତୋହର, ସର୍ବଜ୍ଞ ଜଗତ ଈଶ୍ୱର। ଯେଣୁ ତୁ ଅଷ୍ଟନିଧିଧାରୀ, ତେଣୁ ତୁ ସର୍ବାଧିକାରୀ। ଅକୁଣ୍ଠ ବୈକୁଣ୍ଠ ମହିମା, ବେଦ ନ ଜାଣେ ତୋର ସୀମା। ହେ ଜଗନ୍ନାଥ ନାରାୟଣ, ତୋ ପାଦେ ପଶିଲି ଶରଣ। ତୋ ନାମ ଦୁରିତ ଦହନ, ମୋ ପାପ କର ବିମୋଚନ। ଉଦ୍ଧବ ବାକ୍ୟେ ଯଦୁମଣି, ମନ ହୃଦୟ ତାର ଜାଣି। ଶ୍ରୀ ଭଗବାନ ଉବାଚ। ବୋଲନ୍ତି କମଳ ଲୋଚନ, ଉଦ୍ଧବ ଶୁଣ ମୋ ବଚନ। ଯେ ପ୍ରାଣୀ ବେଦ ତତ୍ତ୍ୱ ଜାଣେ, ମୋର ମହିମା ପରିମାଣେ। ବିତର୍କେ ଭ୍ରମ ଏ ସଂସାରେ, ଆତ୍ମାକୁ ଆପଣେ ଉଦ୍ଧରେ। ସୁମତି ଆତ୍ମା ଗୁରୁପଣେ, ଆତ୍ମାକୁ ବୁଝାଇ ଆପଣେ। ଆତ୍ମାରେ କରେ ଆତ୍ମା ଲୀନ, କେବଳ ଚିତ୍ତେ ଅନୁମାନ। ଆତ୍ମା କୁଶଳେ ସର୍ବସିଦ୍ଧି, ତରଇ ସଂସାର ଜଳଧି। ଜ୍ଞାନ ବୁଝଇ ଧୀରପଣେ, ଆତ୍ମା ସମାଧି ଅଭ୍ୟାସଣେ। ଆତ୍ମାକୁ ଦେଖେ ସର୍ବଭୂତେ, ନିର୍ଲେପ ସର୍ବଶକ୍ତିଯୁତେ। ଏବେ ତା କହିବା ବିଶ୍ୱାସେ, ଯେ ପୁରାତନ ଇତିହାସେ। ଯଦୁରାଜନ ଅବଧୂତ, ଏବେ ନିଜନଙ୍କ ଚରିତ। ବ୍ରାହ୍ମଣ ଅବଧୂତ ରୂପେ ମିଳିଲା ନୃପତି ସମୀପେ। ଏ ସର୍ବଭୂତେ ଦୟାପର, ନିର୍ଭୟ ନିର୍ମଳ ଶରୀର। ଦେଖି ତାହାଙ୍କ ଦିବ୍ୟ ଜ୍ୟୋତି, ବିଶ୍ୱାସେ ପୁଛଇ ନୃପତି। ଯଦୁବାଚ। ଓ ମୁନି ନମେ ତୋ ଚରଣେ, ଏକାନ୍ତେ ଭ୍ରମୁ କି କାରଣେ? ଦୃଷ୍ଟି ଶ୍ରବଣେ ଦେହ ବହି, ନ ଦେଖି ନ ଶୁଣୁ କିମ୍ପାଇ? ଏ ସର୍ବଲୋକ ଭବକୂପେ, ନିତ୍ୟ ଦଗଧ ନାନା ତାପେ। ଏହାଙ୍କ ମଧ୍ୟେ ତୁ ଯେ ଯାଇ, ସାଧୁ ସୁନ୍ଦର ଦେହ ବହି। କିମ୍ପା ସଂସାର ତାପ ତୋତେ, ନ ବାଧେ ସନ୍ଦେହ ମୋ ଚିତ୍ତେ। ଯେମନ୍ତେ ଗଙ୍ଗା ଜଳେ ହସ୍ତି, ଅଙ୍ଗକୁ ନ ଲାଗେ ତୃପତି। ଅବଧୂତ ଯଦୁରାଜା ଉବାଚ। ନମୋ ଭଗବତେ ବାସୁଦେବାୟ। ବିମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦମ୍ବ ସୁଦମ୍ବା ମମ ଦୋଷ ପ୍ରଭୁ ନୈବିଦ୍ୟତେ। ନମୋ ଭଗବତେ ବାସୁଦେବାୟ।